ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବାକି ରହିଲା, କାଲି ତ ଆପଣମାନେ ଜାଣିଥିଲେ କ'ଣ ପାଇଁ ଭିଡ଼ିଓ ମୋର ଆସିପାରୁନଥିଲା। ଆଉ ଆପଣମାନେ ତ ଆଗରୁ ବି ଜାଣିଥିଲେ କି ବାପାଙ୍କର ମାଲକାନଗିରି ଆସିବାର ଥିଲା ଆଉ ବୋଉର ଦେହ ଖରାପ ପାଇଁ ଯାଇ ଟିକେ ମାନେ ଲେଟ୍ କରିକି ଆସିଥାନ୍ତେ, କିନ୍ତୁ ବାପାଙ୍କୁ ଜଲ୍ଦି ଆସିବାକୁ ପଡ଼ିଲା, ଯେହେତୁ ଏବେ ସକାଳିଆ ସ୍କୁଲ ଚାଲିଛି, ଏକ୍ଜାମ୍ ବି ଚାଲିଛି। ଟିକେ ମୁଁ ଟିକେ ଯାହା ବି ହେଲେ ଏକ୍ଜାମ୍ ଟାଇମ୍ରେ ତ ଆଉ ଟାଇମ୍ ଦେବାକୁ ହିଁ ପଡ଼ିବ, ସ୍କୁଲ ଯିବାକୁ ହିଁ ପଡ଼ିବ। ବୋଉ ବି ଟିକେ ତାର ଦେହ ଟିକେ ସୁସ୍ଥ ହେଇଗଲାଣି। ସିଏ ବାପା ଆସିଲେ ବାପାଙ୍କ ସହିତ ସିଏ ଗାଁକୁ ଯିବ। ଏବେ ଆଉ ଆସିବାର ନାହିଁ, ପୁଣି ଯାଇକି ଖରା ଛୁଟି ପରେ ଯାଇକି ସେ ଆସିବ। ବାପା ଆଜି ଆସିକି ପହଞ୍ଚୁଛନ୍ତି 7:30, 8ଟା ସୁଦ୍ଧା ଆକ୍ଚୁଆଲି ଆସିକି ପହଞ୍ଚିଯିବା କଥା, କିନ୍ତୁ ବସ୍ର କିଛି ପ୍ରୋବ୍ଲେମ୍ ଯେହେତୁ ହେଇଥିଲା ବ୍ରହ୍ମପୁର ପାଖରେ, ସେଠି ଗାଡ଼ି ଟିକେ ଡ୍ରାଇଭର ସେଠି 2 ଘଣ୍ଟା ଭଳିଆ ଲେଟ୍ ହେଇଗଲା, ସେଥିପାଇଁ ଆସିବା ଏଯାଏଁ ବି ଲେଟ୍ ହେଇଯାଇଛି। ଏବେ ତ ସକାଳ, ମୁଁ ରେଡ଼ି ହେଇକି ସ୍କୁଲ ଯିବି। ସ୍କୁଲ ଆସିଲା ପରେ, ମୁଁ ସ୍କୁଲ ଆସିଲା ବେଳକୁ ବାପା ପଳେଇ ଆସିଥିବେ, ଆପଣମାନେ ବାପାଙ୍କୁ ଦେଖିବାକୁ ପାଇବେ। ତାକୁ ଫେମସ୍। କ'ଣ ଦଉଛୁ ବୋଉ?
ମାଛ।
ଚର୍ବି ହେଇଛି ନା କ'ଣ ମାଛରେ? ହୁଁ, ଏବେ ତ ଚର୍ବି।
ଥାଳିଆଟେ ଦେନି ମତେ। କେତେ
ଦଉଛି।
ସେଥିରେ ଲୁଣ ହଳଦୀ ଟିକେ ଦେ।
ଏଇଟା କି ପାଣି ବୋଉ? ଭଲ ପାଣି ନା ସେଇଟା ଯୋଉ ଧୋଇଛୁ ଯୋଉ?
ଧୋଇ ଦେଇ ଆଉ ଟିକେ କ'ଣ ଭଲ ପାଣିରେ ଧୋଇବୁ?
ହୁଁ।
ଆଉ ଦଉନୁ, ସେଇଠି ଅଛି କଂସାରେ।
ଦଉଛି। କ'ଣ ହବ କି ଆଜି? ଏଇଠି ବାପା ତାଙ୍କର ମସଲା ଫସଲା ବନାଉଛନ୍ତି, ବୋଉ ମାଛ ତରକାରୀ କରିବ, ହେଲ୍ପ କରିଦେଉଛନ୍ତି। ଏଇଟା ଚିକେନ୍, ଏଇଟା ଆକ୍ଚୁଆଲି ଏଇଟା ବିରିୟାନୀ ମସଲାଟା ବାପା ଇଏ ଯେଉଁ ବନଉଛନ୍ତି ମାମୁଁ ତାଙ୍କ ହୋଟେଲରେ ଏଇଟାକୁ ବନେଇକି କରନ୍ତି, ତାଙ୍କ ବିରିୟାନୀଟା କେତେ ଟେଷ୍ଟି। ପୋଦିନା କେବଳ କାମ ଚଳିବ ଆଉ। ହଁ, ହଳଦୀ ଯା। ହଁ, ଗୁନୁ, ଏ ଅଜା ପାଖକୁ ଆ ନା ଜେଜେ ପାଖକୁ ଆ।
ତାର ବଥ ବାହାରିକି ତାର କରିଛି ଯେ ମନ ବି ଭଲ ଲାଗୁନି। ଯାହା ଘିନି ତ କ'ଣ କରିବି, ଏସବୁ କରି ଖାଇଦେବୁ ଆଉ।
ହଁ, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏକୁଟିଆ ମୋତେ ଯାହା ଲାଗୁଥିଲା, ବାପା ଆସିଲା ପରେ ମୋତେ ଲାଗୁଛି ଯେମିତି ପୁରା ମୁଁ ପୁରା ହାଲକା ହେଇଯାଇଛି। ସବୁ କାମ ଏତେ ସ୍ମୁଥଲି ହେଇଯାଉଛି, ମାନେ ସ୍କୁଲ ଯିବା, ରୋଷେଇ, ବୋଉର କେୟାର ନେବା, ବାପା ତ ସବୁ ଅଧା କାମ ପୁରା ମୋର ସମ୍ଭାଳି ଦେଉଛନ୍ତି। ଆଉ ବୋଉକୁ ବି, ବୋଉ ବି ପୁରା ତା ସହିତ ବି ମାନେ କଥା ହେଇକି ତା ମାଇଣ୍ଡଟା ବି ଫ୍ରି କରେଇ ଦେଉଛନ୍ତି। ସିଏ ତ କ୍ୟୁଅର୍ ହେଇଗଲାଣି ଆଉ ବହୁତ ଜଲ୍ଦି ସେ ପୁରା ସୁସ୍ଥ ହେଇଯିବେ, ଦେଖିବେ ଆପଣମାନେ।
କ'ଣ? ହଁ, ପେଟ ମାଛ।
ପେଟ ମାଛ ଅଛି, ଅଛି ଆ।
ଅଛି ସବୁ। ଖା, ତାକୁ ଦଉନି ଗୋଟେ।
ଖାଲି
ହଁ, ଫେରେ ଏଇ ମାଛ ମଞ୍ଜି ଖାଇବୁ।
ଜେଜେ, ଆଉ କଣ?
ଖାଉ, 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 ଖାଉ।
ବସିକି ଖା।
ହଁ, ସେ ଖାଇବୁ।
ମୁଁ ଯାଉଛି।
ହଁ, ଯା।
ତୁମେ କ'ଣ ଖାଉଛୁ?
ମାଛ।
ଟେଷ୍ଟି।
ମାଛ, ମାଛ ବିହନ କହିଦେ ଦିଦି କେତେ।
ମାଛ ଦିଅ ନା।
ହୁଁ।
ଅନେଇକି କହୁନୁ, ଦେଖେଇ ଦେ।
ଟେଷ୍ଟି।
ଏଇ ବିହନ ନେ ଦେଖା। ଏଇ ବିହନ ଖାଉଛୁ, ମଞ୍ଜି ମିଞ୍ଜି ମିଞ୍ଜି।
ବିଞ୍ଜି।
ଏଇ ଦେଖେ, ବାହାର କର ଦେଖା। ହଁ, ଭଲ ଭଲ।
କଲରା ତ କେତେ କିଛି ହେଇଛି।
ଖାଇସାର, ଖାଇସାରେ ମା।
ମାଛ ତରକାରୀ ଆମର ରେଡି। ଭାକୁଡ଼ା ନା ବାବା?
ସେଟା ଖାଇଦେ। ସେଟା।
ଝିଅ ପୁଅ ମାଇଲୁ।
ଆଙ୍କର ଆଙ୍କର ଟେଷ୍ଟି ଟିକେ କହିଦେଲୁ। ଟେଷ୍ଟି ହାତରେ, ହାତରେ ଏମିତି ଟେଷ୍ଟି।
ସ୍କୁଲ ତ ବର୍ତ୍ତମାନ ସକାଳିଆ, କାହିଁକିନା ଏକ୍ଜାମ୍ ଚାଲିଛି। ଆଉ ମୁଁ ତ ଆସିକି ପହଞ୍ଚି ସାରିଲିଣି। ଆଉ ଦେଖିଲେ ତ, ବାପା ବୋଉ ମିଶିକି ଆଜି ରୋଷେଇଟା କରିଥିଲେ। ଚାଲନ୍ତୁ ଆଗେ ଖାଇଦେବା, ତାପରେ କଥା ହେବା। ଆଉ ବୋଉର ଆକ୍ଚୁଆଲି ଦେହଟା କ'ଣ ଖରାପ ହେଇଥିଲା, ବାପା କୋଉଦିନ ଆସିକି ପହଞ୍ଚିଲେ। ବହୁତ ସାରା କଥା ଅଛି, କଥା ହେବା ବସିକି। ଆଉ ଚାଲନ୍ତୁ।
ପେଟ ମାଛ ପକେଇଥିଲୁ?
ଡଙ୍କି ଆଣେ ବାବା, ଭାଙ୍ଗିଯିବ ସେମିତି।
ପେଟ ମାଛ ଆଉ ଆସିଲା।
ମାଛ ତରକାରୀଟା ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ଏଠି ଆଳୁ ଭଜା ଆଉ ଭଜା ମାଛ ଗୁନୁର, କାକୁଡ଼ି। ବୋଉ ତାର ଏଠି ଭାତ ବାଢ଼ୁଛି।
ମତେ ବାପା ମାଛ ଦେଲେ।
ହଁ।
ତୋ ଜେଜେ।
ହେ, ତାହେଲେ ଖାଅ, ଷ୍ଟାର୍ଟ କର। ଦେଖିବା ଆଜି ଗୁନୁର ଆଗେ ସରିବ ନା ମୋର ଆଗେ ସରିବ। କିଏ ଜିତିବ, ଗୁନୁ?
ପ୍ରିୟଙ୍କା।
ଏ ଗୁନୁ ହାରିଯିବ ତାହେଲେ।
ନା, ଗୁନୁ ଜିତିଯିବ, ପ୍ରିୟଙ୍କା ଲେଡି ହାରିଯିବ।
ଏଇଟା ମତେ ଦେଇଛୁ କି ଭାତଟା? ଆଉ ଟିକେ କମେଇ ଦଉନୁ।
ଭାତ ଖାଅ ତମେ, ଗାଧୁଆ ଫାଧୁଆ ନାହିଁ, ତୁ ଖାଇସା। ଗୁନୁ, ଖା।
ଗୁନୁ, ଖା। ଟେଷ୍ଟି? ହୁଁ, ଟେଷ୍ଟି। ହଉ।
କୋଉଠି ଆଜି ବୁଧବାର ଆଉ କଣ?
ଖାଇବା ଚାଲନ୍ତୁ। ଆଉ ବୋଉ ଟିକେ ସଜବାଜ ହେଉଛି ଖାଇବ ବୋଲି, ଆଉ କଳା ଲଗେଇ ଦେଇଛି ବୋଉ ଟିକେ। ବୋଉ କେମିତି ଲଗେଇଲୁ ସେଇଟା? ରେଡ଼ି ଲଗେଇଲୁ? ହଁ, ଭଲ ଦେଖାଯାଉଛି। ସିଏ ତ ରାନ୍ଧିଛି, ଆଉ ସିଏ କ'ଣ ଟେଷ୍ଟ କରିକି କହିବ? ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ନା, ତୁ ଖା।
ତରକାରୀ ଖାଇବ ଗୋଟେ କଣ ପୋକ ଗୁଡ଼ା କଣ?
ମାଛଟା କିନ୍ତୁ ପ୍ରବଳ ଟେଷ୍ଟି।
ମିଠା ଲାଗୁଛି ନା?
ତୁ ଖାଇଛୁ, ଜାଣିପାରିଲୁ?
ହୁଁ, ଗୁନୁ ଖା।
ଆଉ କହିବୁ ଝୋଳ ଫେରିଦେମି।
ଆଳୁ ଚକୁଡ଼ି ଦେବି?
No, no, no.
ଗୁନୁ, ତରକାରୀ ଟେଷ୍ଟି?
ହଁ।
ବହୁତ ଭଲ ଲାଗୁଛି। ହୁଁ, ଖାଇସାରେ କଥା ହବୁ, ଆଉ କ'ଣ ହେଇଥିଲା ତୋର କହିବୁ। ଆଉ ଆଜି ପର୍ଯ୍ୟନ୍ତ ବି ସେ ସୁସ୍ଥ ହେଇନି।
ମରୁ ମରୁ ବଞ୍ଚୁଛି ଆଉ।
କଥା କାଟିବି।
ଦେ, ଏବେ ଜେଜେ ଜେଜେ କାଟି ଦଉଛନ୍ତି।
ଖା।
4ଟା ବେଳେ ଗୁନୁର ମୋର ବାପାଙ୍କର ତିନି ଜଣ ଯାଇଥିଲୁ, ଗୋଟେ ଫ୍ୟାନ୍ ଧରିକି ଆସିଲୁ, କାରଣ ଏଇ ଯେଉଁଟା ଲାଗିଥିଲା ସେଇଟା ତାଙ୍କ ଫ୍ୟାନ୍, ସେମାନେ ଖୋଲି ନେଇଗଲେ। ବାପା ତ ମୁଁ ଆସିଲା ବେଳକୁ ବାପା ଅଲରେଡ଼ି ଆସିସାରିଥିଲେ। ବୋଉ ଯେହେତୁ ଏକୁଟିଆ ଆସିକି, ବୋଉକୁ ମୁଁ ସକାଳୁ ଯାଇକି ମାଛ ଫାଛ ଧରି ଆସିଥିଲି। ବାପା ଆସିକି ପୁରାପୁରି ସାହାଯ୍ୟ କରିଛନ୍ତି ବୋଉକୁ। ବୋଉ ବିଶେଷ କିଛି କରିନାହିଁ କହିବାକୁ ଗଲେ। ବାପା ଟୋଟାଲି ମସଲା ବନେଇଛନ୍ତି, ମାଛ ଧୋଇଛନ୍ତି ନା ଧୋଇ ନାହାନ୍ତି, ମେ ବି ବୋଉ ଧୋଇଥିଲା। ଆଉ ବାକି ମାଛ ଭାଜିବା କତିରୁ ବୋଉ ଖାଲି ଟିକେ ଖାଲି ଯାଇକି, ଆଜି ବାପା ବୋଉକୁ ନେଇ ବୋଉ ବାପାଙ୍କୁ ପୁରାପୁରି ରୋଷେଇରେ ସାହାଯ୍ୟ କରିଛି। ମୁଁ ଆସିଲା ବେଳକୁ ତ ପୁରା ସ୍କୁଲରୁ ଖାଇବା ପୁରା ରେଡ଼ି ଥିଲା। ଆଉ ପ୍ରୀତି ଦିଦିଙ୍କ ଝିଅ ଗୁନୁକୁ ବି ଦେଖିଲେ, ଗୁନୁ ବି ଅଛି, ସାଙ୍ଗ ହେଇକି ସବୁ ଆମେ ଖାଇଲୁ। ବାପା ଆସିଲା ପରେ ପୁରା ଲାଗିଲା ଯେମିତି ଗୋଟେ ବଡ଼ ଟିକେ ଏନର୍ଜି ଆସିଗଲା ମା ଝିଅଙ୍କର। ବୋଉ ତ ପୁରା, ବୋଉ ଦେଖିକି ଆପଣମାନେ ଜାଣିପାରୁଥିବେ, ସିଏ ଯେତିକି ସୁସ୍ଥ ଥିଲା ଟିକେ ଅଧିକ ସୁସ୍ଥ ହେଇଯାଇଛି। ବହୁତ ଜଲ୍ଦି ବି ପଳେଇବେ। କହିବାକୁ ଗଲେ 10-11 ଦିନ ହେଲା ଠିକ୍ସେ ଭାତ ଖାଇବା ପାଇଁ ତ ଡକ୍ଟରମାନେ ମନା କରିଥିଲେ। ଖାଇବା ଖାଇପାରୁଥିଲା ସବୁ, କିନ୍ତୁ ଡକ୍ଟର ଯେହେତୁ ଜ୍ୱରଟା ଟିକେ ଆସୁଥିଲା, ସେଥିପାଇଁ ମାନେ ରୁଟି ଖାଇବା ପାଇଁ ମାନେ କହୁଥିଲେ। କିନ୍ତୁ ଖରାପ ପାଇଁ ବହୁତ ଠିକ୍ଠାକ୍ ଖାଉ ବି ନଥିଲା, କାରଣ ରୁଟି ତାକୁ ଫାଷ୍ଟ କଥା ତ ଭଲ ଲାଗେନି, ଆଉ ଜ୍ୱରରେ ପ୍ରାୟତଃ ରୁଟି ଏସବୁ ଜିନିଷ ଖାଇବା ପାଇଁ ମାନେ ସାଧାରଣତଃ ଖାଆନ୍ତି ବେଶୀ। ସିଏ ବି ତାକୁ ମନ ଖୁସିରେ ଟିକେ ଖାଉନଥିଲା। ଆଜି ଏତେ ଦିନ ପରେ ଟିକେ ବାପା ଆସିଛନ୍ତି, ଆଉ ସିଏ ବି ମାନେ 70% ସୁସ୍ଥ ହେଇଗଲାଣି। ଆଉ ଖାଲି ସେ ଏଲର୍ଜିଟା ପୁରା କମିଯାଇଛି। ତାକୁ ଦେଖିକି ବି ଜାଣିପାରୁଥିବେ ଯେ ମୁହଁ ଫୁହଁ ସବୁ ବାହାରିଥିଲା, ମୁହଁଟା ଟିକେ ଫୁଲିଲା ଭଳିଆ, ସେ ଯେଉଁ ଏଲର୍ଜି ଗୁଡ଼ା ସବୁ ଚୁଇଁ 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 ବାହାରିଥିଲା, ସେଥିପାଇଁ ମୁହଁଟା ଟିକେ ଫୁଲିଲା ଭଳିଆ ଲାଗୁଥିଲା। ଭିଡ଼ିଓରେ ବି ଲାଗୁଛି ଟିକେ ମୁହଁଟା ଟିକେ ଫୁଲିଲା ଭଳିଆ। ସେ କମିଗଲାଣି, 70% ତ ସୁସ୍ଥ ହେଇଗଲାଣି। ସେ ଯେଉଁ କ'ଣ ତ ଇଞ୍ଜେକ୍ସନ୍ ନେଇକି ସେଇଟା ଫୁଲାଟା ଟିକେ କମିନାହିଁ। ସେଇଟା ଆଉ ଗୋଟେ 2 ଦିନ ଲାଗିବ କମିବା ପାଇଁ। ତାପରେ ଯାଇକି ଟିକେଟ୍ ହେଇଯାଇଛି, ବସ୍ରେ ତ ଯାଇପାରିବ ନାହିଁ, ସେଥିପାଇଁ ଟ୍ରେନରେ ଯିବ। ଯାଇକି ଟିକେ ଘରେ ରେଷ୍ଟ କରୁ। ପରିବେଶଟା ମେ ବି ଜାଗାଟା ବଦଳିଗଲେ ସେ ପୁରା ସୁସ୍ଥ ହେଇଯାଇପାରେ। ଜାଗା ପାଇଁ ନୁହେଁ, ଦେହ ପାହ କଥା ସେମିତି ଆଉ କହିହେବ କି? ଏଇସବୁ କଥା। ବାପା ତ ଆସିକି ପହଞ୍ଚି ଗଲେ, ଆଉ ସ୍ପେଶିଆଲି ବୋଉ ନେବା ପାଇଁ ଆସିଛନ୍ତି। ଏସବୁ ଆଜିର ଭିଡ଼ିଓ ଏତିକିରେ ରଖିବା। ବିଶେଷ କରି ଆଉ କିଛି ଭିଡ଼ିଓ ମୁଁ କରିପାରୁନାହିଁ, କାହିଁକିନା ବୋଉକୁ ପୁଣି ନେଇକି ଡକ୍ଟରକୁ ଦେଖେଇବାର ଅଛି, କାରଣ ଏଇ 2-3 ଦିନ ଭିତରେ ସିଏ ଗାଁକୁ ପଳାଇବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ବୋଉକୁ ବହୁତ ଭଲ ପାଆନ୍ତି, ସେଇଟା ତ ମୁଁ ନିହାତି ଭାବରେ ଜାଣିଛି, ଆଉ ବୋଉ ବି ସେଇଟା ଜାଣିଛି। ବୋଉ ବି କାଲି ମେସେଜ୍ ଫେସେଜ୍ ଗୁଡ଼ାକୁ ଦେଖିକି ସିଏ ବି ପୁରା ଖୁସି ହେଇଗଲା। ତାକୁ ସମସ୍ତେ ବହୁତ ଅଧିକ ଭଲ ପାଇବା ଦିଅନ୍ତି। ଆଉ ପୁରା ସେ ଆସିକି କ୍ୟାମେରା ଆଗରେ ପୁରା ଠିକ୍ଠାକ୍ କିଛି କହିବାକୁ ତାକୁ ଏତେ ଭଲ ଲାଗୁନାହିଁ, କାହିଁକିନା ତା ଦେହଟା ଯାଇ ବି ପୁରା ସୁସ୍ଥ ହେଇନାହିଁ। ବହୁତ ଜଲ୍ଦି ଆପଣମାନେ ତାକୁ ଦେଖିବେ, ଆଉ 2 ଦିନ ଭିତରେ ତ ସେ ଗାଁକୁ ପଳେଇବ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।